ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ଆଲର୍ଟ, ଆଉ ଏକ ବାତ୍ୟାର ଆଶଙ୍କା, 6ଟି ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟିକେ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ମୌସୁମୀ ଋତୁ ସରିବା ପରେ ମଧ୍ୟ ରାଜ୍ୟର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ପାଣିପାଗ ବିଭାଗ ଲାକ୍ଷାଦ୍ୱୀପରେ 2 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରିଛି। କେରଳର 6ଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତ୍ରିଶୂର ଏବଂ ପଲକ୍କଡ଼ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ପୂର୍ବାନୁମାନ ଜାରି କରୁଥିବା ସଂସ୍ଥା ସ୍କାଏମେଟ୍ର ରିପୋର୍ଟ ମୁତାବକ, ତାମିଲନାଡ଼ୁ, କେରଳ ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକ ଏବଂ ଲାକ୍ଷାଦ୍ୱୀପର କେତେକ ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ଏହା ବ୍ୟତୀତ ପୁଡୁଚେରୀ, କରାଇକଲ, ଉପକୂଳସ୍ଥ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ମରାଠୱାଡ଼ା, କୋଙ୍କଣ, ଗୋଆ ଏବଂ ମାହିରେ ଝଡ଼ ତୋଫାନ ସହ ବର୍ଷା ହୋଇପାରେ। ତାମିଲନାଡ଼ୁର 6ଟି ଜିଲ୍ଲା ତୁତିକୋରିନ୍, ଥେନି, ବିରୁଧନଗର, ଭେଲୋର ଏବଂ ରାମନାଥପୁରମରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପାଣିପାଗ ବିଭାଗ ଅନୁସାରେ ଆରବ ସାଗର ପଶ୍ଚିମ ମଧ୍ୟ ତଟୀୟ ଅଞ୍ଚଳରେ 170 କିଲୋମିଟର ବେଗରେ ପବନ ବହିବ। ଏହା ବ୍ୟତୀତ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପାଣିପାଗ ବିଭାଗ ଏହି ଅଞ୍ଚଳର କେଉଟଙ୍କୁ ସମୁଦ୍ର ଯିବାକୁ ବାରଣ କରିଛନ୍ତି। ଆରବ ସାଗରରେ ଚତୁର୍ଥ ଚକ୍ରବାତ ହେବାର ଆଶଙ୍କା ସୃଷ୍ଟି ହେଉଛି। ଯଦି ଆରବ ସାଗରରେ ଚକ୍ରବାତୀ ଝଡ଼ ସୃଷ୍ଟି ହୁଏ, ତେବେ ଏହାର ନାଁ ମହା ହେବ। ତ ବନ୍ଧୁମାନେ, ଆଶା କରି ଭିଡ଼ିଓଟିକୁ ଭଲ ଲାଗିଥିବ। ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଏବଂ ଗୋଟେ ସେୟାର କରନ୍ତୁ। ତ ଚାଲନ୍ତୁ, ଧନ୍ୟବାଦ, ବାୟ, ଜୟ ହିନ୍ଦ, ବନ୍ଦେ ମାତରମ୍।